ସୁପରଷ୍ଟାରଙ୍କୁ ମାଙ୍କଡ଼ କହିଲେ ମୁକେଶ ଖାନ୍ନା। କହିଲେ, ବହୁତ ହୋଇଗଲା, ଏହାକୁ ବନ୍ଦ କରାଯାଉ। ପଇସା ରୋଜଗାର କରିବା କେବଳ ମାଙ୍କଡ଼ମାନଙ୍କ କାର୍ଯ୍ୟ। ଶାହରୁଖ, ଅଜୟ ଏବଂ ଅକ୍ଷୟଙ୍କୁ ଟାର୍ଗେଟ କଲେ ଶକ୍ତିମାନ। ବଲିଉଡ ସୁପରଷ୍ଟାରଙ୍କୁ ଶକ୍ତିମାନଙ୍କ ପ୍ରହାର। କହୁ କହୁ ମାଙ୍କଡ଼ ବୋଲି ସମ୍ବୋଧନ କଲେ ଶକ୍ତିମାନ ଫେମ୍ ମୁକେଶ ଖାନ୍ନା। ପୁଣି ଥରେ ଶକ୍ତିମାନ ଓରଫ ମୁକେଶ ଖାନ୍ନା ବଲିଉଡର ବଡ଼ ବଡ଼ ସୁପରଷ୍ଟାରମାନଙ୍କୁ ଘେରିଛନ୍ତି। କଟାକ୍ଷ କରିବାରେ ଏହା ତାଙ୍କର ପ୍ରଥମ ଥର ନୁହେଁ, ବରଂ ଅନେକ ମାମଲାକୁ ନେଇ ସେ ସୁପରଷ୍ଟାରଙ୍କୁ ଆକ୍ଷେପ କରିଛନ୍ତି। କିନ୍ତୁ ଏବେ ସେ ଏକ ଲମ୍ବା ପୋଷ୍ଟ କରି ସମସ୍ତଙ୍କୁ ଅପମାନିତ କରିଛନ୍ତି। ପଇସା ରୋଜଗାର କରିବା କେବଳ ଷ୍ଟାରମାନଙ୍କର ଲକ୍ଷ୍ୟ। ମୁକେଶ ଖାନ୍ନା କ୍ୟାପସନରେ ଲେଖିଛନ୍ତି, କ'ଣ ବିଜ୍ଞାପନ ଗ୍ଲାମରର ଦୁନିଆ, କ'ଣ ପଇସାର ଦୁନିଆ ସାଜିଛି? ପୈସା ଫେକ୍ ତମାସା ଦେଖ, ଟଙ୍କା ଦିଅ ଏବଂ କିଛି ବି ଅର୍ଡର କର। କ'ଣ ମଡେଲ ଏବଂ ଅଭିନେତାମାନଙ୍କର ଲକ୍ଷ୍ୟ କେବଳ ଟଙ୍କା କମାଇବା ବୋଲି କହିଛନ୍ତି ମୁକେଶ ଖାନ୍ନା। ତମାଖୁ, ଗୁଟଖା, ରୁମି ଭଳି ନିଶାଜାତ ଦ୍ରବ୍ୟକୁ ପ୍ରମୋଟ କରିଥାନ୍ତି ଏହି ଷ୍ଟାର। ଏ ବିଷୟକୁ ନେଇ ସେ ଇନଷ୍ଟାଗ୍ରାମରେ ଏକ ଲମ୍ବା ଚଉଡ଼ା ପୋଷ୍ଟ କରିଛନ୍ତି। ଅଜୟ ଦେବଗନ, ଅକ୍ଷୟ କୁମାରଙ୍କଠୁ ନେଇ ମହେଶ ମଞ୍ଜରେକରଙ୍କ ଭଳି ଷ୍ଟାରମାନଙ୍କୁ ସେ ଟାର୍ଗେଟ କରିଛନ୍ତି। ଏଥିରେ ଅଜୟ ଦେବଗନଙ୍କ ପାନ ମସଲା ବିଜ୍ଞାପନ ଫଟୋ ଏବଂ ମହେଶ ମଞ୍ଜରେକରଙ୍କ ଫଟୋ ଦେଖାଯାଇଛି। ଏହି ଫଟୋକୁ ନେଇ ସେ ଲେଖିଛନ୍ତି, ବହୁତ ହୋଇଗଲା ଆଦାବ, ବହୁତ ହୋଇଗଲା ଜଙ୍ଗଲିପନ। କିଏ ଏହାକୁ ବନ୍ଦ କରିବେ କି? କଳାକାରମାନେ ସେମାନଙ୍କର ଡମ୍ବୁରୁ ଆଧାରରେ ମାଙ୍କଡ଼ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ସେ ସାଫ୍ରନ୍, ଗୁଟଖା କିମ୍ବା ମଦ ହେଉ, ଏହି ଲୋକମାନେ ଉତ୍ପାଦର ବିଶ୍ୱସନୀୟତା ଯାଞ୍ଚ ନକରି ଖାଲି କହିଯାଉଛନ୍ତି କାହିଁକି? କାରଣ ଏଥିପାଇଁ ସେମାନଙ୍କୁ ଫି ନାମରେ ବିପୁଳ ପରିମାଣର ଅର୍ଥ ଦିଆଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେଲିବ୍ରିଟିମାନେ ସେମାନଙ୍କର ବିବେକ, ସମାଜ ପ୍ରତି ତଥା ଯୁବପିଢ଼ିଙ୍କ ପ୍ରତି ସେମାନଙ୍କର ଦାୟିତ୍ୱକୁ ଅବହେଳା କରୁଛନ୍ତି କି? କୌଣସି ଜିନିଷ ଖରାପ ହେଲେ ମଧ୍ୟ ସେମାନେ ସମାଜକୁ ଭଲ ବୋଲି କହୁଛନ୍ତି, କାରଣ ଏହା ସେମାନଙ୍କର ଧର୍ମ ହୋଇପାରିଛି। କାରଣ ସେମାନେ ମାଗିଥିବା ଟଙ୍କା ପାଇପାରିବେ। ଆପଣ କେତେ ଟଙ୍କା ରୋଜଗାର କରିବେ? ଷ୍ଟାରମାନଙ୍କୁ ସାଧାରଣ ଲୋକମାନେ ଖୁବ୍ ପସନ୍ଦ କରନ୍ତି। ସେମାନେ ଯାହା କରନ୍ତି ସେ ସବୁ ଆପଣେଇବାକୁ ମଧ୍ୟ ତାଙ୍କ ଫ୍ୟାନ୍ସମାନେ ଭଲ ପାଆନ୍ତି। ଏଭଳି ପରିସ୍ଥିତିରେ ଯଦି ବଡ଼ ବଡ଼ ତାରକାମାନେ ଗୁଟଖାର ବିଜ୍ଞାପନ କରିବେ, ତେବେ ତାଙ୍କଠାରୁ ଲୋକେ କ'ଣ ଶିଖିବେ ବୋଲି କହିଛନ୍ତି ମୁକେଶ ଖାନ୍ନା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।